ଶୀତଦିନେ ଗରମ ଗରମ ପରଟା ତ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ତ ବିଭିନ୍ନ ପ୍ରକାର ପରିବା ମିଳୁଛି। ମୁଁ ଆଜି ଶୀତଦିନିଆ ପରିବାକୁ ନେଇ ଗୋଟେ ମିକ୍ସ ଭେଜିଟେବୁଲ୍ ପରଟା ବନେଇବି। ଯଦି ଆପଣ କିଛି ଟିପ୍ସ ଆଉ ଟ୍ରିକ୍ସ ଫଲୋ କରିବେ, ତାହେଲେ ଆପଣଙ୍କ ପରଟା ପୁରା ପରଫେକ୍ଟ ବନିବ। ମୁଁ ଏଠି ଆପଣଙ୍କୁ ଗୋଟେ ପରଟା ଦେଖାଇ ଦେଉଛି। ଦେଖିପାରୁଥିବେ, ଆ ଭିତରେ କେତେ ବଢ଼ିଆ ସେ ଷ୍ଟଫିଂ ଖେଳେଇ ହେଇକି ଅଛି। ଏ ମିକ୍ସ ଭେଜିଟେବୁଲ୍ ପରଟା ସହିତ ଖାଇବା ପାଇଁ ମୁଁ ଗୋଟେ ନୂଆ ପ୍ରକାର ଚଟପଟା ଟମାଟୋ ଚଟଣି ବନେଇବି। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପରଟା ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲରେ 1.5 କପ୍ ଅଟା ଦେଇଛି। ଅଟାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଛି ଆଉ ଗୋଟେ ଛୋଟ ଚାମଚ ଜୁଆଣିକୁ ଏମିତି ହାତରେ ଘଷିକି ଦେଇଦେଉଛି। ଜୁଆଣି ଖାଇବା ହଜମ କରିବାରେ ସାହାଯ୍ୟ କରିଥାଏ ଆଉ ଏ ପରଟାରେ ବି ଜୁଆଣିର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏଥିରେ ଏବେ ଗୋଟେ ଛୋଟ ଚାମଚ କସୁରୀ ମେଥି ଦେଇଛି। ଜୁଆଣି ଆଉ କସୁରୀ ମେଥି ଏଠି ଦୁଇଟା ଯାକ ଅପସନାଲ୍ ଅଛି। ଆପଣ ଚାହିଁଲେ ଏଠି ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଇପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଭଲ ଭାବେ ଚକଟିବା। ଅଟାକୁ ଆପଣ ଟିକେ ନରମ କରି ଚକଟିବେ। ଆପଣ ଯେତେବେଳେ କିଛି ବି ପୁରଦିଆ ପରଟା ବନାଉଛନ୍ତି, ସେଥିପାଇଁ ଯେତେବେଳେ ଆପଣ ଅଟା ଚକଟୁଛନ୍ତି, ଅଟାକୁ ଟିକେ ନରମ କରି ଚକଟିବେ। ଏହାଦ୍ୱାରା ଆପଣ ଯେତେବେଳେ ଷ୍ଟଫିଂ ଦେଇ ପରଟା ବେଲିବେ, ପରଟା ଫାଟିବନି। ଅଟାକୁ ମୁଁ ଏଠି ବଢ଼ିଆ ସେ ଚକଟି ଦେଇଛି। ଏବେ ଆମେ ଆକୁ କଭର୍ କରି 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ଅଟା ରେଷ୍ଟ ହେଉଥିବା ଭିତରେ ଚାଲନ୍ତୁ ଏବେ ଆମେ ଷ୍ଟଫିଂ ବନେଇବା। ଷ୍ଟଫିଂ ପାଇଁ ମୁଁ ଏସବୁ ପରିବା ନେଇଛି। ପରିବାରେ ମୁଁ ଏଠି ଗାଜର, ବନ୍ଧାକୋବି, ଫୁଲକୋବି, କ୍ୟାପ୍ସିକମ୍ ଆଉ 2ଟା ସିଝା ଆଳୁ ନେଇଛି। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତା ସହିତ ମୁଁ ଏଠି ହାଫ୍ କପ୍ ଗ୍ରୀନ୍ ମଟରକୁ ସିଝେଇକି ଟିକେ ଦରଦରା ଚକଟିକି ନେଇଛି। ମୁଁ ଏଠି କଡ଼େଇରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଅଧା ଛୋଟ ଚାମଚ ଜିରା ଦେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଜିରାକୁ ଭାଜିବା। ଜିରା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ଛେଚା ଦେଇଛି। ଆ ଜାଗାରେ ଆପଣ ଅଦା ରସୁଣ ପେଷ୍ଟ କି ଅଦା ରସୁଣକୁ ଛୋଟ ଛୋଟ କରି କାଟିକି ପକାଇ ପାରିବେ, କିନ୍ତୁ ଅଦା ଆଉ ରସୁଣକୁ ଏମିତି ଛେଚିକି ପକାଇଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ଅଦା ରସୁଣ ଛେଚାର କଞ୍ଚା ବାସ୍ନା ଗଲା ପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଆମେ ପିଆଜକୁ ଭଲ ଭାବେ ଭାଜିବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ରଖିଥିବା ପରିବାକୁ ଦେଇଦେବା। ମୁଁ ଏଠି ଗାଜରକୁ ଗ୍ରେଟ୍ କରିକି ନେଇଛି, ଫୁଲକୋବି, ବନ୍ଧାକୋବି ଆଉ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା 80ରୁ 90% ପର୍ଯ୍ୟନ୍ତ ସିଝିଯିବ। ଆପଣ ଚାହିଁଲେ ଆକୁ କଭର୍ କରି କୁକ୍ କରିପାରିବେ। 3ରୁ 4 ମିନିଟ୍ ପରେ ଦେଖିପାରୁଥିବେ, ଏଠି ପରିବା ସିଝିଗଲାଣି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ। ଏଥିରେ ବେଶୀ କିଛି ମସଲା ପକାଇବା ଦରକାର ନାହିଁ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ହାଫ୍ରୁ ଗୋଟେ ମିନିଟ୍ ପରେ ମୁଁ ଯେଉଁ ସିଝା ଆଳୁ ରଖିଥିଲି, ତାକୁ ଏଠି ବଢ଼ିଆ ସେ ଚକଟିକି ଦେଇଦେଇଛି। ଆପଣ ଚାହିଁଲେ ଆଳୁକୁ ଗ୍ରେଟ୍ କରିକି ବି ପକାଇ ପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଳୁ ପାଇଁ ଯେତିକି ଲୁଣ ଦରକାର, ସେତିକି ଲୁଣ ପକାଇବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏହାଦ୍ୱାରା ଏଇ ଯେଉଁ ଭେଜିଟେବୁଲ୍ ମସଲା ଖାଇବା ପାଇଁ ଭଲ ଲାଗିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ତାପରେ ମୁଁ ଏଥିରେ କିଛି କାଟିକି ଧନିଆ ପତ୍ର ଦେଉଛି। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଏ ଭେଜିଟେବୁଲ୍ର ଷ୍ଟଫିଂକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ଭେଜିଟେବୁଲ୍ ମସଲା ଥଣ୍ଡା ହେଉଥିବା ଭିତରେ ଚାଲନ୍ତୁ ଏବେ ଆମେ ଟମାଟୋ ଚଟଣି ବନେଇଦେବା। ସେଥିପାଇଁ ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ର ପାଚିଲା ଦେଶୀ ଟମାଟୋ ନେଇଛି। ଆପଣ ଏଥିପାଇଁ ଦେଶୀ ଟମାଟୋ ନେବେ, ଏହାଦ୍ୱାରା ଏ ଚଟଣି ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଆମେ ଟମାଟୋର ଉପରପଟ ମୁଣ୍ଡକୁ କାଟିଦେବା। ତାପରେ ଏମିତି ଭାବେ ସବୁ ଟମାଟୋକୁ ଦ୍ୱିଖଣ୍ଡ କରି କାଟିକି ନେଇଯିବା। ଟମାଟୋର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ।
ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ସୋରିଷ ତେଲରେ ଏହି ଚଟଣିର ଟେଷ୍ଟ ବହୁତ ଭଲ ଆସିଥାଏ। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ଟମାଟୋକୁ ଦେଇଦେବା। ତାପରେ ମୁଁ ଏଥିରେ 6ରୁ 7 ପାଖୁଡ଼ା ରସୁଣ ଦେଉଛି। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ତାପରେ ମୁଁ ଏଥିରେ 3ଟା କଞ୍ଚା ଲଙ୍କା ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା ଦେବେ। ଟମାଟୋକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଆମେ ଆକୁ ଲେଉଟେଇ ଦେବା। ତାପରେ ଆମେ କଭର୍ କରି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ଭଲ ଭାବେ ସିଝିଯିବ। ଟମାଟୋକୁ ମଝିରେ ମଝିରେ ଲେଉଟେଇକି ଦୁଇପଟ ସାଇଡ଼କୁ ଭଲ ଭାବେ କୁକ୍ କରିବେ। 4ରୁ 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଠି ଟମାଟୋ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା ଆଉ ଏଇ ଟମାଟୋ, ରସୁଣ ଆଉ କଞ୍ଚା ଲଙ୍କାକୁ ଥଣ୍ଡା ହେବାକୁ ଦେବା। ଟମାଟୋ ଥଣ୍ଡା ହେଲା ପରେ ମୁଁ ଏଠି ଆକୁ ଗୋଟେ ପ୍ଲେଟ୍ରେ ନେଇଯାଇଛି। ଏବେ ଆମେ ଆର ଉପର ଚୋପାକୁ ଛଡ଼େଇ ଦେବା। ଇଏ ବହୁତ ଇଜିଲି ବାହାରିଯିବ। ଏବେ ଆମେ ଏଥିରେ ଭାଜିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆକୁ ଚକଟି ଦେବା। ମୁଁ ଏଠି ହାତରେ ଚକଡ଼ୁଛି, ଆପଣ ଚାହିଁଲେ ଗୋଟେ ମ୍ୟାସର ସାହାଯ୍ୟରେ ଆକୁ ଚକଟି ପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଛି। ପିଆଜର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ମୁଁ ଏଥିରେ କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ପକାଇଛି ଆଉ ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେଇଛି। ଇଏ ଏଠି ଅପସନାଲ୍ ଅଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଚଟପଟା ଟମାଟୋ ଚଟଣି ଏଠି ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ କି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। 10ରୁ 15 ମିନିଟ୍ ପରେ ମୁଁ ଏଠି ଅଟା ଚକଟାର ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ଅଟା ଚକଟାକୁ ଆଉ ଥରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଟି ଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚକଟିଲା ପରେ ଆମେ ଆର ଗୁଳା ବନେଇବା। ଆପଣଙ୍କୁ ଯେଉଁ ସାଇଜ୍ର ପରଟା ଦରକାର, ଆପଣ ସେ ଅନୁସାରେ ଗୁଳା ବନେଇବେ। ଏବେ ଆମେ ଅଟା ଗୁଳାକୁ ଭଲ ଭାବେ ରାଉଣ୍ଡ ସେପ୍ ଦେଇଦେବା। ମୁଁ ଏଠି କିଛି ଶୁଖିଲା ଅଟା ନେଇଛି। ଏବେ ଆମେ ଏଇ ଅଟା ଗୁଳାକୁ ଶୁଖିଲା ଅଟାରେ ଭଲ ଭାବେ ଡଷ୍ଟ କରିଦେବା। ତାପରେ ଆମେ ଆକୁ ବେଲିବା। ଯେମିତି ଆପଣ ରୁଟି ବେଲୁଛନ୍ତି, ଆକୁ ସେମିତି ବେଲିବେ। ଆକୁ ବେଶୀ ମୋଟା କି ବେଶୀ ପତଳା କରି ବେଲିବେନି। ମୁଁ ଏଠି ଗୋଟେ ରୁଟି ବନେଇ ଦେଇଛି। ଏବେ ଆମେ ଏଥିରେ ଯେଉଁ ଷ୍ଟଫିଂ ବନେଇକି ରଖିଥିଲେ, ସେ ଥଣ୍ଡା ହେଇଗଲାଣି। ଏ ରୁଟିର ମଝିରେ ଆମେ ଷ୍ଟଫିଂକୁ ଦେଇ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ମୁଁ ଏଠି ସ୍କୋୟାର ପରଟା ବନାଉଛି, ଆପଣ କେଉଁ ବି ସେପ୍ର ପରଟା ବନେଇ ପାରିବେ। ତାପରେ ଆମେ ଏମିତି ପରଟାକୁ ଫୋଲ୍ଡ କରିଦେବା। ଏବେ ଆମେ ପରଟା ଉପରେ କିଛି ଶୁଖିଲା ଅଟାକୁ ଡଷ୍ଟ କରିଦେବା ଆଉ ଏବେ ଧୀରେ ଧୀରେ କି ପରଟାକୁ ବେଲିବା। ଆପଣ ହାଲକା ହାତରେ ପରଟାକୁ ସାଇଡ଼ରୁ ବେଲିବେ। ପରଟାକୁ ବେଶୀ ଜୋରରେ ପ୍ରେସ୍ କରି ବେଲିବେନି, ନହେଲେ ପରଟା ଫାଟିକି ତା ଷ୍ଟଫିଂ ବାହାରକୁ ବାହାରିଯିବ। ମୁଁ ଏଠି ଗୋଟେ ପରଟା ବନେଇ ଦେଇଛି। ଏବେ ଆମେ ପରଟାକୁ ସେକିବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ତାୱା ବସେଇ ଗରମ ହେବାକୁ ରଖିଥିଲି। ତାୱା ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ପରଟାକୁ ଦେଇଦେଇଛି। ପ୍ରଥମେ ପରଟାର ଗୋଟେ ପଟ ସାଇଡ଼କୁ ହାଇ ଫ୍ଲେମ୍ରେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଆମେ ପରଟାକୁ ଧୀରେ କି ଲେଉଟେଇ ଦେବା ଆଉ ଆରପଟ ସାଇଡ଼କୁ ବି ହାଇ ଫ୍ଲେମ୍ରେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଆମେ ପରଟାକୁ ଧୀରେ ଧୀରେ ହାଲକା ହାତରେ ପ୍ରେସ୍ କରି କରି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯେମିତି ପରଟାରେ ଟିକେ ଟିକେ ନାଲି ଡଟ୍ ଆସିବା ଆରମ୍ଭ କରିବ। ଦେଖିପାରୁଥିବେ, ପରଟାରେ ଏଠି ଧୀରେ ଧୀରେ ନାଲି ଡଟ୍ ଆସିବା ଆରମ୍ଭ କଲାଣି। ଏବେ ମୁଁ ପରଟାର ଦୁଇପଟ ସାଇଡ଼୍ରେ ହାଫ୍ ହାଫ୍ ଚାମଚ ରିଫାଇନ୍ ତେଲ ଦେଇ ଭଲ ଭାବେ ସ୍ପ୍ରେଡ଼୍ କରିଦେଇଛି। ରିଫାଇନ୍ ତେଲ ଜାଗାରେ ଆପଣ ବଟର୍ କି ଘିଅ ନେଇପାରିବେ। ଏବେ ଆମେ ପରଟାକୁ ଲେଉଟେଇ ଲେଉଟେଇ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯେମିତି ପରଟା ଟିକେ କ୍ରିସ୍ପି ହେଇ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଦେଖିପାରୁଥିବେ, ପରଟାର ଏଠି ଦୁଇ ପଟ ସାଇଡ଼୍ ଭଲ ଭାବେ କ୍ରିସ୍ପି ହେଇ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ପରଟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଏମିତି ଭାବେ ଆମେ ବାକି ସବୁ ପରଟାକୁ ବି ବନେଇଦେବା। ମୁଁ ଆପଣଙ୍କୁ ଆଉ ଗୋଟେ ପରଟା ବନେଇକି ଦେଖାଇ ଦେଉଛି। ମୁଁ ଏଠି ଗୋଟେ ରୁଟି ବେଲି ଦେଇଛି। ତାପରେ ମଝିରେ ଷ୍ଟଫିଂ ଦେଇ ତାକୁ ଏମିତି ଫୋଲ୍ଡ କରିଦେବା। ତାପରେ ଆମେ ଏଥିରେ କିଛି ଶୁଖିଲା ଅଟା ଡଷ୍ଟ କରି ପରଟାକୁ ହାଲକା ହାତରେ ବେଲିକି ବଡ଼ କରିଦେବା।
ଏବେ ଆମେ ପରଟାକୁ ସେକିବା। ପ୍ରଥମେ ହାଇ ଫ୍ଲେମ୍ରେ ପରଟାର ଦୁଇପଟ ସାଇଡ଼୍କୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସେକିବେ। ତାପରେ ଆପଣ ପରଟାକୁ ଲେଉଟେଇ ଲେଉଟେଇ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଟିକେ ନାଲି ଡଟ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବେ। ତାପରେ ପରଟାର ଦୁଇପଟ ସାଇଡ଼୍ରେ ତେଲ, ଘିଅ କି ବଟର୍ ଦେଇ ପରଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଲେଉଟେଇ ଲେଉଟେଇ ସେକିବେ, ଯେମିତି ପରଟା ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କ୍ରିସ୍ପି ହେଇ ଫ୍ରାଏ ହେଇଯିବ। ଏ ପରଟା ବି ଏଠି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଯଦି ଆପଣଙ୍କୁ ଏଇ ମିକ୍ସ ଭେଜିଟେବୁଲ୍ ପରଟା ଆଉ ନୂଆ ପ୍ରକାର ଚଟପଟା ଟମାଟୋ ଚଟଣିର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ କି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.